ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, UKG ଷ୍ଟାଣ୍ଡାର୍ଡ଼ରେ, ମୋର ଗୀତ ଆଉ ରାଇମ୍ସ ଏସବୁରେ ବହୁତ ଅଧିକ ଥିଲା ଇଣ୍ଟରେଷ୍ଟ। ତ ସେଇଟା ରିଫ୍ଲେକ୍ଟ କରିଥିଲା ଆଉ ମୋର ଯିଏ ସେ ଟାଇମ୍ରେ କ୍ଲାସ୍ ଟିଚର୍ ଥିଲେ, ସିଏ ଘରେ ସମସ୍ତଙ୍କୁ ସଜେଷ୍ଟ କରିଥିଲେ। କରିବ କରୁଣା ଭଣ୍ଡାର ଦୁଃଖୀ ଗଲେ ନାଶ, ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେ ମହାପ୍ରଭୁ ହେ। काहे खफा ऐसे चुलबुल से बुलबुल, काहे ना तू माने बतिया है, काहे पड़ा पीछे जाने दे बैरी, मैं सब जानू तोरी खतिया। जिंदगी अपनी हम तो के दान दे दे, मुस्कुरा के जो मांगे तो प्राण दे दे। कल मिले, कल मिले, कल मिले के हमका भूल गए आज रे, दगाबाज रे, है दगाबाज रे, तोरे नैना बड़े दगाबाज रे।
ଆଜି ଆମେ ଏମିତି ଜଣେ ପ୍ରତିଭାଙ୍କ ପାଖକୁ ଆସିଛୁ, ଯିଏ କେବଳ ଏଇଭଳି ସୁନ୍ଦର ଗୀତ ବୋଲନ୍ତିନି, ଅନ୍ୟ କାର୍ଯ୍ୟରେ ମଧ୍ୟ ମାହିର। ପାଠ ଭଲ ପଢ଼ନ୍ତି, ହାରମୋନିୟମ ମଧ୍ୟ ବଜାନ୍ତି।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରୀହୀନ ପୁଣି ସିଂହ ଦୁଆର। କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରୀହୀନ ପୁଣି ସିଂହ ଦୁଆର। ଭଗତ ଲୁହରେ ସିଏ ଭିଜିଛି ବହୁ ଥର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁ ଥର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଶ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର, ଶ୍ରୀ ଶ୍ରୀମନ୍ଦିର, ଶ୍ରୀ ଶ୍ରୀମନ୍ଦିର।
ବହୁତ ବଢ଼ିଆ। ଶ୍ରୀମା, ଏଇ ଗୀତ, ଏଇ ପ୍ୟାସନ୍ କେବେଠୁ ଆପଣଙ୍କର ଆସିଲା?
ପିଲାବେଳୁ।
ପୁରା ପିଲାବେଳୁ?
ଆଜ୍ଞା।
ଫ୍ୟାମିଲିରେ କିଏ ତ ନାହାନ୍ତି, ଆପଣ କହୁଥିଲେ ଯେ କେହି ସିଙ୍ଗର ନାହାନ୍ତି, କେମିତି କ'ଣ ଇଚ୍ଛା ଜାଗ୍ରତ ହେଲା?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, UKG ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ପଢ଼ୁଥିଲି, ମୋର ଗୀତ ଆଉ ରାଇମ୍ସ ଏସବୁରେ ବହୁତ, ସେ ଟାଇମ୍ରେ ତ ଗୀତ ଗାଆନ୍ତିନି, ରାଇମ୍ସ ଗାଆନ୍ତି, ତ ତା ଦେହରେ ମୋର ବହୁତ ଅଧିକ ଥିଲା ଇଣ୍ଟରେଷ୍ଟ। ତ ସେଇଟା ରିଫ୍ଲେକ୍ଟ କରିଥିଲା ଆଉ ମୋର ଯିଏ ସେ ଟାଇମ୍ରେ କ୍ଲାସ୍ ଟିଚର୍ ଥିଲେ, ସିଏ ଘରେ ସମସ୍ତଙ୍କୁ ସଜେଷ୍ଟ କରିଥିଲେ କି ମୋତେ।
ଅବଶ୍ୟ କଣ୍ଠ ଇଏ ଗୋଟେ ଭଗବାନଙ୍କ ଦାନ, ସମସ୍ତଙ୍କୁ ମିଳିନଥାଏ ଏବଂ ଯାହାଙ୍କୁ ମିଳିଛି ସେ ଯଦି ସୁଯୋଗ ପାଉଛନ୍ତି, ଆଗକୁ ନିଶ୍ଚିତ ଭାବରେ ଯିବେ। ଆମେ ସେଇଭଳି ପ୍ରତିଭା ଆପଣଙ୍କୁ ଦେଖୁଛୁ ଆଜି। ଜାଣିବାକୁ ଚାହିଁବି ଯେ କ'ଣ କ'ଣ ଗୀତ ଭଲ ଲାଗେ ବୋଲିବା ପାଇଁ?
ଅଫକୋର୍ସ ଓଡ଼ିଆ ଜଣାଣ ମୋତେ ବହୁତ ପସନ୍ଦ, ଜଣାଣ ଆଉ ଭଜନ ଭିତରେ। ଆଉ ମୋତେ ଯେହେତୁ ଆମେ ପୁରୀରୁ, ଜଗନ୍ନାଥଙ୍କର ପାଖରେ, ତ ସେଥିପାଇଁ କି I have a fascination towards that. But apart from that also ମୁଁ ଓଡ଼ିଆ ଗୀତ କିଛି ଶୁଣେ, ପୁରୁଣା ଗୀତ ହଉ, ନୂଆ ଗୀତ ହଉ, ହିନ୍ଦୀ ଗୀତ। In bands, I really like certain bands like the Kodaline, English ଗୀତ ଭିତରେ।
ଇଚ୍ଛା ଅଛି ଭବିଷ୍ୟତରେ ଗୋଟେ ଭଲ ସିଙ୍ଗର ହେବି?
ଆଜ୍ଞା, ଗୀତ ଲେଖିବା ପାଇଁ ଆଉ ଗୀତ
ଜଣାଣ କଥା ଯେହେତୁ କହୁଥିଲେ, ଏକ ଭଲ ଜଣାଣ କୋଉ ଜଣାଣ ଆପଣ ବୋଲିବାକୁ ଚାହିଁବେ?
ମୁଁ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ କି ଗାଇବା ପାଇଁ ଚାହେଁ।
ବହୁତ ସୁନ୍ଦର ଗୀତ, ଆମେ ବି ଶୁଣିବୁ।
ତେବେ ତୁମ୍ଭଙ୍କୁ କାହିଁକି କହିବ।
ନାମ ସିଦ୍ଧି ଜଗତରେ ବାଜି ଯାଉ ଡାକ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ବୋଲିଲେ। ଆ ସହିତ ଆଉ କ'ଣ କରୁଛନ୍ତି? ପଢ଼ାପଢ଼ି କରୁଛନ୍ତି?
ଆଜ୍ଞା।
କ'ଣ ପଢ଼ୁଛନ୍ତି?
ତ ମୁଁ ଜର୍ଣ୍ଣାଲିଜିମ୍ ଆଉ ମାସ୍ କମ୍ୟୁନିକେସନରେ ମୋର ଏଇଟା ସେକେଣ୍ଡ ଇୟର୍ ହେଲା, ମୋର ଥର୍ଡ଼ ସେମିଷ୍ଟର।
ସାମ୍ବାଦିକତାରେ ଇଚ୍ଛା ଅଛି ଯିବା ପାଇଁ?
ଆଜ୍ଞା। ମୋର ଫ୍ୟାକଲ୍ଟି, ମୋର ଯିଏ HOD ଅଛନ୍ତି, ସିଏ ସବୁବେଳେ ଗୋଟେ କଥା କୁହନ୍ତି କି everything under the sky is a journalist business. ତ ଏମିତି କୁହନ୍ତି କି ଯେମିତି ଇଞ୍ଜିନିୟର ମାନେ ଇଞ୍ଜିନିୟରିଂ ପଢ଼ିବେ, ଡାକ୍ତରୀ ପିଲାମାନେ ଡାକ୍ତରୀ ବିଦ୍ୟା ବିଷୟରେ ପଢ଼ିବେ, ବଟ୍ ଜର୍ଣ୍ଣାଲିଷ୍ଟ ମାନେ ଆକାଶ ତଳେ ଯାହା ଅଛି ସବୁ ତାଙ୍କର।
ସବୁ କିଛି କରିପାରିବେ।
ଆଜ୍ଞା।
କେବେ କେବେ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଛନ୍ତି କି?
ଆଜ୍ଞା।
କୋଉଠି କୋଉଠି କରିଛନ୍ତି, କେମିତି କ'ଣ?
ମୁଁ ଶିଶିର ସାରସରେ ଗତ 3 ବର୍ଷ ହେଲାଣି ଗାଇବା ପାଇଁକି ମୋତେ ସୁଯୋଗ ମିଳୁଛି।
କେବଳ ଆମେ ଭଜନ ଶୁଣିଲୁ, ଜଣାଣ ଶୁଣିଲୁ, କ'ଣ ଆହୁରି ମଧ୍ୟ କଳା ଅଛି କି ଶ୍ରୀମୟାଙ୍କ ଭିତରେ?
ମୁଁ ୟୁକେଲିଲି ବଜେଇବା ଭଲ ପାଏ।
ଓକେ, ପ୍ଲିଜ୍, ଆମେ ଟ୍ରାଏ କରିବା ନିଶ୍ଚୟ।
ଆଜ୍ଞା।
କ'ଣ ଗୀତ କ'ଣ ବୋଲିବେ?
ମୁଁ ହୃଦୟର ଏଇ ଶୂନ୍ୟତା।
ଓଡ଼ିଆ ଗୀତ?
ଆଜ୍ଞା।
ଓକେ।
ଥିଲା ସେ କିପରି ଭାବ ପ୍ରବଣତା, ଭାବୁଛି ମୁଁ ମନେ ମନେ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ଆ ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ଆ ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ପ୍ରୀତିର ପ୍ରାଚୀର ଥିଲା ତୁମେ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଏକଦମ ସୁନ୍ଦର। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ହିଁ କହିଥିଲୁ ଯେ ବିଭିନ୍ନ କଳାର ଅଧିକାରୀ ଆମେ କହିବା, ବିଭିନ୍ନ ପ୍ରତିଭା ତାଙ୍କ ପାଖରେ ଅଛି ଶ୍ରୀମୟାଙ୍କ ପାଖରେ। ପ୍ରଥମେ ହାରମୋନିୟମରେ ଗୀତ ବୋଲି ଶୁଣିଲେ ଏବଂ ବଜେଇ ଶୁଣିଲେ ଏବଂ ଏବେ ୟୁକ୍ଲିରେ ମଧ୍ୟ ଭଲ ଭାବରେ ଗୀତ କେମିତି କ'ଣ ବୋଲୁଛନ୍ତି, ବଜାଉଛନ୍ତି, ତାହା ମଧ୍ୟ ଆପଣ ଦେଖିଲେ। ଆଉ କିଛି ନିଶ୍ଚିତ ଭାବରେ ଶ୍ରୀମୟା ଆମେ ଗୀତ ଚାହିଁବୁ ଶୁଣିବା ପାଇଁ। ଆଉ କ'ଣ ଭଲ ଗୀତ, ହିନ୍ଦୀ ଗୀତ ଗୋଟେ?
ମୁଁ ଚାହିଁବି କି ଏବେ ଆପଣ ବି ମୋ ସହିତ ଗାଆନ୍ତୁ।
Okay, sure. मुसाफिर हूँ यारो, ना घर है ना ठिकाना, मुझे चलते जाना है,
बस
चलते जाना। मुसाफिर हूँ यारो, ना घर है ना ठिकाना, मुझे चलते जाना है, बस चलते जाना।
मेरा नाम हर्षिता कुमारी है। मेरा 9 साल हो रहा है और मेरा घर राउरकेला बन्ना मुंडा में और मैं 2 साल से फुटबॉल खेल रही है।
ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କୌଣସି ଝିଅ ଗୋଟେ ପ୍ରପର ଇଣ୍ଟରନ୍ୟାସନାଲ କ୍ଲବରେ ଯାଇକି ଖେଳି ନାହାନ୍ତି। ଆମର ଇଚ୍ଛା ଅଛି କି ଏଇ ଝିଅଟି ଆମର ଓଡ଼ିଶାର ଝଣ୍ଡା ଯାଇକି ଇଣ୍ଟରନ୍ୟାସନାଲ ୟୁରୋପିଆନ୍ କ୍ଲବରେ ପୋତୁ ଆଉ ସମସ୍ତଙ୍କୁ ଗୋଟେ ଇନ୍ସପିରେସନ୍ ଦଉ।
यहाँ मैं नवंबर को ट्रायल देने आई थी, तो फिर जेडी सर मेरे को सिलेक्ट कर लिए। फिर मैं मार्च में भी ट्रायल देने आई थी, उसे भी सिलेक्ट कर लिया और मैं स्कॉलरशिप में पढ़ती हूँ।
ଆମର ବଣ୍ଡାମୁଣ୍ଡା କ୍ୟାମ୍ପରେ ହର୍ଷିତା ଏକମାତ୍ର ଝିଅ ଯିଏ ପାର୍ଟିସିପେଟ୍ କରିବା ପାଇଁ ଆସୁଥିଲା। ବହୁତ ଛୋଟ ବୟସର, ଲାଷ୍ଟ 1.5-2 ବର୍ଷ ହେଲା ସେ ଆସୁଛି। 8 ବର୍ଷ ବୟସରେ ସେ କ୍ୟାମ୍ପକୁ ଆସିକି ଜଏନ୍ କଲା।
ଛୋଟ ଝିଅଟେ ଥାଏ, କିନ୍ତୁ ତାର ବହୁତ ଇଚ୍ଛା ଶକ୍ତି ବହୁତ ଟଫ୍। ସକାଳୁ 6ଟା ବେଳୁ ଆସିକି ସେ ଗ୍ରାଉଣ୍ଡରେ ପହଞ୍ଚିବ, ଅନ୍ୟ ପୁଅ ପିଲାଙ୍କ ସାଙ୍ଗେ ପ୍ରାକ୍ଟିସ୍ କରିବ। ଯେହେତୁ ଝିଅ ପିଲା ନଥିଲେ, ତେବେ ବି ତାର ଇଣ୍ଟରେଷ୍ଟ କେବେ ମରିନଥିଲା। ରେଗୁଲାର ପ୍ରାକ୍ଟିସ୍ରେ ଆସୁଥିଲା ଆଉ କମ୍ପିଟ୍ କରୁଥିଲା। ଜେନେରାଲି ଝିଅ ପିଲାମାନେ ଫିଜିକାଲି ଟିକେ ୱିକ୍ ଥାନ୍ତି ଇନ୍ କମ୍ପାରିଜନ୍ ଟୁ ପୁଅ, କିନ୍ତୁ ଏତେ ଛୋଟ ବୟସରେ ବି ସେ ପୁଅ ପିଲାଙ୍କ ଭଳିଆ ଷ୍ଟ୍ରେନ୍ଥ ଆଣି କମ୍ପିଟ୍ କରିକି ବହୁତ ଭଲ ଦେଢ଼ ବର୍ଷ 2 ବର୍ଷ ପ୍ରାକ୍ଟିସ୍ କରିଥିଲା। ସେଥିମଧ୍ୟରେ ଆମେ ଟ୍ରାଏ କଲୁ କି ଆମେ ତାକୁ ଭୁବନେଶ୍ୱର ନେଇ ଆସିବୁ, କାହିଁକି ତାକୁ ଗୋଟେ ଭଲ ଏକ୍ସପୋଜର୍ ଦରକାର ଥିଲା। ଆମକୁ ଲାଗିଲା ତା ଭିତରେ ସ୍ପିଡ୍ ଅଛି, ଟ୍ୟାଲେଣ୍ଟ ଅଛି, ଷ୍ଟ୍ରେନ୍ଥ ଅଛି ଆଉ ଗୋଟେ ରିଜଲ୍ଭ ଅଛି, ଯେଉଁଟା ଜେନେରାଲି ଏତେ ଛୋଟ ପିଲାରେ ଆମେ ଦେଖୁନୁ। ତାର ଯେଉଁ ପର୍ସନାଲ ରିଜଲ୍ଭ କି ମାନେ ମୁଁ ଗୋଟେ କରିଯିବି, କିଛି ଗୋଟେ କରିବି, ଦେଖେଇବି, ଛାଡ଼ିବିନି ପିଲାଙ୍କୁ, ନେଭର ସେ ଡାଏ ସ୍ପିରିଟଟା ଅଛି।
मेरा पहले इंटरेस्ट नहीं था, तो कोविड में तो मैं खेलने गई, तो फिर वहाँ मेरे को खेल खेल का अच्छा लगने लगा, फिर मेरे को इंटरेस्ट आने लगा फुटबॉल में, वही ट्रायल देख मैं आ गई।
लाइन अप, लाइन अप, उधर पीछे साइड लाइन अप, जल्दी। ତାର ଗୋଟେ କ୍ୱାଲିଟି ଅଛି ସ୍ପିଡ୍ ଆଉ ଷ୍ଟ୍ରେନ୍ଥ। ଏତେ 9 ବର୍ଷ ବୟସରେ ଆମେ ଗୋଟେ ରିସେଣ୍ଟଲି ଗୋଟେ ରନିଂ ରେସ୍ ସବୁ କମ୍ପିଟିସନ୍ କରେଇଥିଲୁ, ଯେଉଁଥିରେ ଭୁବନେଶ୍ୱରରୁ ପାଖାପାଖି 250 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ ସେ ଫାର୍ଷ୍ଟ ଆସିଥିଲା। 60 ମିଟର ରେସ୍ଟା ଥିଲା, ମଲ୍ଟିପଲ୍ ଟାଇମ୍ ସେଟା କରାହେଇଥିଲା। She was timing around 9.5 second, 9.6 seconds, 9.4 seconds ଏମିତି ଟାଇମିଂ ଦେଲା, ଯେଉଁଟାକି ବହୁତ ଅନକ୍ୟାନି। ଗୋଟେ 9 ବର୍ଷ ଛୁଆ 60 ମିଟରରେ ମାନେ 9 ସେକେଣ୍ଡରେ ଆସିକି ଟାଇମିଂ ଦେଉଛି, ପୁଅ ପିଲାମାନଙ୍କୁ ବି ପଛକୁ ଛାଡ଼ି ଦେଉଛି। 100 ମିଟରରେ ବି ଥରେ ଆମେ ଟ୍ରାଏ କରିଥିଲୁ, ସେ ପୁଅ ପିଲାଙ୍କୁ ପାଖାପାଖି 15-20 ମିଟର ପଛରେ ଛାଡ଼ିଦେଲା in her same age group ପାଖାପାଖି। ମାନେ ସେ ଅନ୍ୟ ଝିଅମାନଙ୍କଠୁ ଯଦି ଆମେ କମ୍ପିଟ୍ କରୁଛୁ, 14-15 ବର୍ଷ ଝିଅକୁ ବି ସେ 20-25 ମିଟର ପଛକୁ ଛାଡ଼ି ଦେଉଛି। ତ ତାର ଯେଉଁ ସ୍ପିଡ୍ ଅଛି, ତାର ଯେଉଁ ଲେଗ୍ ସ୍ପିଡ୍ ଅଛି, ସେଟା ଗୋଟେ ଅନକାନି, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ। କାଲି ଯଦି ସେ ଏଇ ସ୍ପିଡ଼ରେ ଯଦି ସେ ଗ୍ରୋ କଲା, ତ ଆଗକୁ ଯାଇକି ମୋତେ ଲାଗୁଛି ବୋଧେ 11 ସେକେଣ୍ଡ କି 10 ସେକେଣ୍ଡ ଭିତରେ ସେ 100 ମିଟର ମାରିବ। ଆଉ ଫୁଟବଲରେ ବି ସେ ଯଦି ବଲ୍ ଧରିକି ଦୌଡ଼ିଲା, ମୋତେ ଲାଗୁନି କି କିଏ ତାକୁ ଧରିପାରିବେ। ଏବେ ତ ଏଇ ବୟସରେ ମୋତେ ଲାଗୁନି ଓଡ଼ିଶାରେ କେହି ତା ସାଙ୍ଗେ କମ୍ପିଟ୍ କରିପାରିବେ। Get in the line, Karan.
नहीं लगता फुटबॉल से अब डर। चोट बहुत लगा है, लेकिन अभी डर नहीं लगता है। यहाँ पर भी अभी लगा है 2 हफ्ते पहले, लेकिन अभी डर नहीं लगता फुटबॉल खेलने से, कहीं भी लगे। नॉकआउट में मैं स्ट्राइकर पोजीशन में खेलती है और फुटबॉल में एक बार मैं राउरकेला खेलने गई थी, वहाँ पर पेनल्टी में गोल मारने के बाद हमारा टीम जीत गया था और हमें गोल्ड मेडल मिला। वो आगे जाके मेरे को वर्ल्ड कप खेलना है, वही है मेरा लक्ष्य।
ଇଣ୍ଡିଆରେ ଯେଉଁ ୱୁମେନ୍ ଟିମ୍ ଅଛି, ଇଣ୍ଡିଆର ୱୁମେନ୍ ଟିମ୍ ରାଙ୍କିଙ୍ଗ ୱାଇଜ୍ ଫିଫାରେ ପାଖାପାଖି 59-60 ନମ୍ବରରେ ଅଛି। ମେନ୍ସ ଟିମ୍ ପାଖାପାଖି 100 ନମ୍ବର ର୍ୟାଙ୍କରେ ଅଛି। ତ ରିଅଲିଷ୍ଟିକ୍ ଚାନ୍ସ ଯଦି ଦେଖିବା କି 2035 ୱାର୍ଲଡ କପ୍ରେ ଇଣ୍ଡିଆନ୍ ୱୁମେନ୍ସ ଟିମ୍ର ବହୁତ ଚାନ୍ସ ଅଛି। ଆଉ ଇଣ୍ଡିଆନ୍ ୱୁମେନ୍ ଟିମ୍ରୁ ବହୁତ ଝିଅ ଅଛନ୍ତି, ଯେମିତି ମନୀଷା କଲ୍ୟାଣ, ବାଲା ଦେବୀ, ଡାଲିମା ଛିବର, ସେ ଇଣ୍ଟରନ୍ୟାସନାଲ କ୍ଲବ୍ରେ ଯାଇକି ଖେଳିଛନ୍ତି। କିନ୍ତୁ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ କୌଣସି ଝିଅ ଇଣ୍ଟରନ୍ୟାସନାଲ କ୍ଲବ୍ରେ ଯାଇକି ପାର୍ଟିସିପେଟ୍ କରିନାହାନ୍ତି କି ଖେଳି ନାହାନ୍ତି। ତ ଆମେ ଚାହୁଁଛୁ she will be the beacon of light, ଯେ ପ୍ରଥମ ଓଡ଼ିଆ ଝିଅ ହେବ ଯିଏ ଯାଇକି ବାହାର କ୍ଲବ୍ରେ ସାଇନ୍ କରିବ ଆଉ ଖେଳିବ। ତ ସେଥିପାଇଁ ଆମେ ତାକୁ ଗ୍ରୁମ୍ କରୁଛୁ, ତାକୁ ରେଡ଼ି କରୁଛୁ ସେଇଭଳିଆ କମ୍ପିଟିସନ୍ ପାଇଁ। ଏବେ ସବୁଆଡ଼େ ଝିଅ ଲମ୍ବା, ହାଇଟ୍ ବଡ଼ ବଡ଼ ବି ଆସିଲେଣି, କିନ୍ତୁ ଯାହାର ସ୍ପିଡ୍ ଅଛି, ଯେମିତି ମେସି ବହୁତ ଲମ୍ବା ନୁହେଁ, 5 ଫିଟ୍ 7। ଆମର ଯେଉଁ ଇନସିଗ୍ନିଆ ଯେ Italian captain, 5 feet 5 inch, Maradona 5 foot 5 inch ଥିଲେ। ତ ସେମିତି ଝିଅ ଯଦି ନାଟା ବି ହେଲା, କିଛି ଅସୁବିଧା ନାହିଁ। ତାର ଅନକାନି ସ୍ପିଡ୍ ଅଛି, ସ୍କିଲ୍ ଅଛି, ମୁଭମେଣ୍ଟ ଅଛି। ତ ଆମେ ଚାହୁଁଛୁ ସିଏ ଗୋଟେ ଇଣ୍ଟରନ୍ୟାସନାଲ ନାଁ କରୁ।
ସମସ୍ତେ ତାକୁ ସ୍କୁଲରେ ଷ୍ଟାରକିଡ୍ ବୋଲି ଡାକନ୍ତି ଆଉ ସବୁ ମ୍ୟାମ୍ ମାନଙ୍କର ସେ ଫେଭରେଟ୍।
ନମଃ ହିରଣ୍ୟବାହବେ ହିରଣ୍ୟବର୍ଣ୍ଣାୟ ହିରଣ୍ୟ।
She is a super perfect toddler.
She is really a terrific toddler. She has achieved a lot in this little tender age where kids are just trying to figure out what to do.
India Book of Record 2022.
ସ୍ପାନିଶରେ India book of record ତାଙ୍କ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସ୍ପାନିଶ। ଯେହେତୁ ସେ ବହୁତ ଜଲ୍ଦି କ୍ୟାଚ୍ କଲା, ତାଙ୍କ ସ୍କୁଲର ମ୍ୟାମ୍ ମୋତେ ରେକମେଣ୍ଡ କଲେ ଯେ ଆମେ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପଠାଇବା। ତାକୁ ଘରେ ମୁଁ ପ୍ରାକ୍ଟିସ୍ କରେଇଥିଲି। ତାପରେ ଆମେ ଅନଲାଇନ୍ ଆପ୍ଲାଏ କରି ସେଥିରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ତାର ହୋଇଥିଲା।
Let's do some Spanish.
Water, monkey, cat, rice, soup, plate, hello, spoon,
Agua, mono, gato, arroz, sopa, plato, hola, cuchara, pan, tigre, chocolate.
bread, tiger, chocolate. ପ୍ରଥମେ ଆମେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଥିଲୁ। ଦେନ୍ ତାଙ୍କର ସେପଟୁ କଲ୍ ଆସିଥିଲା। ଦେନ୍ ଆମେ ଯେହେତୁ ଲକଡାଉନ୍ ଥିଲା, ସେମାନଙ୍କର ଆସିବା ପସିବୁଲ୍ ନଥିଲା, ଆମେ ଅନଲାଇନରେ ଭିଡ଼ିଓ ଅପଲୋଡ଼ କରିଥିଲୁ।
Queso.
ତାପରେ ସେ ତାର ଯେତେବେଳେ ରେକର୍ଡ଼ ସକ୍ସେସଫୁଲ୍ ହେଇଥିଲା, ଆମକୁ ମେଲ୍ ଆସିଥିଲା। ତାପରେ ସେମାନଙ୍କ ତରଫରୁ ପ୍ରମାଣପତ୍ର ଆମକୁ ମିଳିଥିଲା।
She has used her COVID time very wisely. Jivika had the online classes where she started to learn Spanish, and with the support of her mother, mother is always the backbone. She has excelled in learning Spanish, and alongside with that, whatever the school has provided her learning, skating का सुविधा जो स्कूल में था, कीबोर्ड सीखने का सुविधा जो स्कूल में था, जीविका अपना पूरा मन से सीखी है उसको, and she has done justice to that. Today आज जीविका इतना अच्छा कीबोर्ड बजाती है और स्केटिंग कितना अच्छा करती है और इसको ऑलरेडी इंडिया बुक रिकॉर्ड मिल चुका है स्पेनिश के लिए।
Thank you, ma'am. जटाटवी गलज्ज्वल प्रभापावितस्थले गलेवलम्ब्य लम्बितं भुजङ्गतुण्डमालिकं डमड्डम डम डम निनादम डमर्वं चकार चण्डताण्डवं तनोतु न शिवः शिवं। छटाखटाक सम्भ्रम भ्रमनिलिपं निर्झरि विलोलवीचिवल्लरि विराजमान मूर्धनि धगद्धगद्धगज्ज्वल ललाटपाटपावके किशोरचन्द्रशेखर प्रतिपतिक्षणं मम। धराधरेन्द्र नन्दिनि विलासबन्धु बन्धुर स्फुरादिगङ्क संपदि प्रमोदमान मानसे।
ତାର ସ୍ମରଣ ଶକ୍ତି ଅଧିକ, ସେଥିପାଇଁ ସେ ସବୁକିଛି ଗୋଟେ ଥରେ ଯାହା କହିଲେ ସେ ସବୁ ମନେ ରଖିଦିଏ। ତାର ସ୍କୁଲରେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହେଲା, ଯାହାଦ୍ୱାରା ସେ ବହୁତ କିଛି ଶିଖିଲା। ଘରେ ରହିଲେ ଏମିତି, ମାମା ମୋ ରାତିରେ ମୋତେ ରାଇମ୍ସ ଶୁଣାଅ, ଶ୍ଲୋକ ଶୁଣାଅ। ମୁଁ ତାକୁ କେବେ କୌଣସି ଜିନିଷ ପାଇଁ ଫୋର୍ସ କରିନି। ସେ ଆଜି ପର୍ଯ୍ୟନ୍ତ ଯାହା ଯେତିକି ବି ଶିଖିଛି, ସବୁ ତା ନିଜ ଇଚ୍ଛା ଶକ୍ତି ବଳରେ ଶିଖିଛି। ସେ ଜୀବନରେ କେବେ ହାର ମାନିବାକୁ ପସନ୍ଦ କରେନି, ସବୁବେଳେ ଆଗକୁ ବଢ଼ିବା ପାଇଁ ଚିନ୍ତା କରେ।
Hi, let's do some country flags. Bangladesh, China, Pakistan, Nepal, Bahrain, Malaysia, Sri Lanka, Thailand, Afghanistan, Bhutan, Iran, Turkey, South Korea, Maldives, Slovenia, Mongolia, India, Saudi Arabia, Belgium.
ସେ ଆକ୍ଚୁଆଲି 50 ଫ୍ଲାଗ୍ର କଣ୍ଟ୍ରିର ଫ୍ଲାଗ୍ର ନେମ୍ କହିପାରେ। ତାଙ୍କ ସ୍କୁଲରେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଠୁ ଦେଖିକି ଯାଇକି ସେ ଘରେ ମୋତେ କହିଥିଲା ଯେ ମାମା, ମୋତେ ଶିଖିବାର ଅଛି। ତ ସେ ଫଟାଫଟ 2 ମିନିଟ୍ସ ଭିତରେ ସବୁ କହିପାରେ। ଏବେ ବି ତାର ଶିଖିବା ବନ୍ଦ ହେଇନି। ତାର ଇଚ୍ଛା ଅଛି ଯେ ଆମ ୱାର୍ଲଡ଼ରେ ଯେତେ ସାରା କଣ୍ଟ୍ରି ଅଛି, ସବୁର ସେ ଫ୍ଲାଗ୍ର ନାଁ କହିବ ବୋଲି।
Ha! Ha!
ବାବା ଜିମ୍ ଯାଆନ୍ତି ଯେ ମୁଁ ଜିମ୍ ଯିବି, ଜିମ୍ ଯିବି, ବଟ୍ ତାକୁ ଜିମ୍ ନେଇକି ଯିବା ପସିବୁଲ୍ ନଥିଲା ଆମ ପାଖେ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ତାକୁ କୌଣସି ସ୍ପୋର୍ଟସରେ ଏନଗେଜ୍ କରିବା ପାଇଁ। ତ ଯେଉଁଠିକି ବି ନେଇକି ଗଲୁ, ଯେହେତୁ ସେ ଛୋଟ ଥିଲା, ତାକୁ କେହି ବି ନେବା ପାଇଁ ଇଣ୍ଟରେଷ୍ଟେଡ଼ ନଥିଲେ, ଯେହେତୁ ଏତେ ଛୋଟ ସେ ଶିଖିପାରିବନି। ସେଠି ଆମ ପାଖରେ ଜଣେ ସାର୍ ଥିଲେ, ସେ କରାଟେ ଶିଖାଉଥିଲେ। ସେ କହିଲେ, ଆଗ ବେବିକି ନେଇକି ଆସନ୍ତୁ, ଯଦି ସେ ଆଚିଭ୍ କଲା ଆମେ ତାକୁ ଶିଖେଇବୁ। ତାପରେ ସେ ଗଲା, ସେ ଆଚିଭ୍ କଲା। ତାପରେ ସେ 2.5 ବର୍ଷରୁ କୁମ୍ଫୁ ଶିଖୁଥିଲା। ଏବେ ଲାଷ୍ଟ 6 ମନ୍ଥ ହେବ ସେ ଏବେ କୁମ୍ଫୁ ଜଏନ୍ କରିଛି। ଛୋଟବେଳୁ ମୁଁ ତାକୁ ଯାହା ଶିଖେଇବା କଥା ସେ ମୋତେ ଶିଖେଇଛି। ମୁଁ ତାକୁ ସମ୍ଭାଳେ କମ୍, ସେ ମୋତେ ବେଶୀ ସମ୍ଭାଳେ, ତାର ପେସେନ୍ସ ଅଧିକ। କିନ୍ତୁ ଛୁଆମାନଙ୍କ ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ବସେଇ ବାଡ଼େଇ ଧମକେଇ ପଢ଼େଇବା ବଦଳରେ ତାଙ୍କ ସହିତ ଫ୍ରେଣ୍ଡ ହିସାବରେ ଖେଳିଲା ବେଳେ ପଢ଼ାଟାକୁ ତାକୁ ଗୋଟେ ଗେମ୍ ଟାଇପ୍ର ନେଇକି ତାଙ୍କୁ ପଢ଼ାନ୍ତୁ, ସେମାନେ ଦେଖିବେ ବହୁତ ଜଲ୍ଦି କ୍ୟାଚ୍ କରିବେ। ଆଉ ଛୁଆମାନେ ଯେଉଁଥିରେ ଯିବାକୁ ଚାହୁଁଛନ୍ତି ତାଙ୍କୁ ସ୍କୋପ୍ ଦିଅନ୍ତୁ, ତାଙ୍କୁ ସେଇ ଦିଗରେ ନେଇକି ଯାଆନ୍ତୁ।
Sabotage.